ଆଉ କେବେ?
ବାହାଘର ପରେ।
କାହିଁକି, ଏବେ ହେଲେ ଅସୁବିଧା କଣ?
ବହୁତ ଅସୁବିଧା ହବ।
ଆରେ, କଣ ହେଲା?
ମୁଁ ଯାଉଛି।
କୁଆଡେ?
ନୁନସ ସରିଗଲା, ମୁଁ ମ୍ୟାଟିନ୍ସକୁ ଯାଉଛି।
ହଁ ନା, ଏ ସୁସୁରି ବାଜିଲା କ୍ଷଣି ଏଟା ନାତ ମାରି କୁଆଡେ ପଳେଇ ଯାଉଛି? ଆଜି ରହସ୍ୟଟା ମତେ ଜାଣିବାକୁ ପଡିବ।
କଣ ରାଗିଛ କି? ମୁଁ ପରା ତମ ସୁସୁରି ଶବ୍ଦ ଶୁଣି ଧାଇଁ ଧାଇଁ ଆସିଛି। ଏଇ, ମୁଁ ପରା ରୁମାଲଟା ରଖି ଜାଗା ରିଜର୍ଭ କରି ଯାଇଥିଲି।
ଏ ରୁମାଲରୁ ଅଲଗା ବାସ୍ନା ବାହାରୁଛି।
ଓ, କାଲି ନା ଖଣ୍ଡ ଭାଇ ଘରକୁ ଆସିଥିଲା, ସେ ମତେ ଗୋଟେ ଫରେନ୍ ସେଣ୍ଟ ପ୍ରେଜେଣ୍ଟ କରିଛି।
ଓହୋ, ଖଣ୍ଡ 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 ଭାଇ, ହେଲେ ଏଠି ଦଣ୍ଡ ଭାଇ ଦାଣ୍ଡରେ ଠିଆ ହେଇ ଭାଣ୍ଡିଆ ହଉଛନ୍ତି, ସେ କଥା ତମର ବୁଝିବାର ନାହିଁ।
ମଲା, ମୁଁ ତମକୁ କେତେ ଥର କହିଲି ବାହାଘର ବିଷୟରେ ବାପାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା କର, ତମ ଦ୍ୱାରା ତ ହେଲାନି, ଖଣ୍ଡ ଭାଇ ପକ୍କା କରିଦେଲା।
ହେଇପାରିବ ନାହିଁ, ହେଇପାରିବ ନାହିଁ। ତମ ହାତ ଗଣ୍ଠି ମୋ ଛଡା ଆଉ କାହାରି ସାଙ୍ଗରେ ପଡିପାରିବ ନାହିଁ। କାଲି ଯାଇ ମୁଁ ତମ ବାପାଙ୍କ ସାଙ୍ଗରେ ଦେଖା କରିବି।
ଆଚ୍ଛା, ତାହେଲେ ଏଇ ହଉଛି ସୁସୁର ରହସ୍ୟ। ଆବେ ଦଣ୍ଡ, ତୁ ଶେଷକୁ ଖଣ୍ଡର ଦଣ୍ଡି ମାରିବାକୁ ବସିଲୁଣି।
ଦଣ୍ଡି ମାରିବାକୁ ମତେ କେହି ବଳେଇ ଯାଇପାରିବେନି, କିନ୍ତୁ ଏଇଟା ତ ଡାଲି ଚାଉଳ ବେପାର ନୁହଁ, ଷଣ୍ଢ ବେପାର।
ଆଜ୍ଞା, କି କଥା କହୁଛନ୍ତି? ମୋ ପ୍ରେମ କିଆରେ ପଶିକି ଷଣ୍ଢ ସବୁ ଫସଲ ଖାଇଦବ, ଆଉ ମୁଁ ହିଡ଼ ମୁଣ୍ଡରେ ଛିଡ଼ା ହେଇ ଦେଖୁଥିବି?
ଖଣ୍ଡ, ଏଇ ଷଣ୍ଢକୁ ଲଣ୍ଡ ଭଣ୍ଡ କରିବାକୁ ଗୋଟେ ରୀତିମତ ପ୍ଲାନ୍ ଦରକାର।
ପ୍ଲାନ୍ ମୁଁ କରିକି ଆସିଛି ନା, ଆପଣ ମତେ ଟିକେ ହେଲ୍ପ କଲେ ହେଲା।
କହୁନା କହୁନା। ଆରେ ମାନେ ଷଣ୍ଢ ଗୋଡେଇବାକୁ ତମେ ପାଞ୍ଚଟା ବି ଧରିକିରି ଆଇଛ।
ତାହେଲେ ମୁଁ ଆସୁଛି ଆଜ୍ଞା।
ଆସ ବାବା, ଆସ ଆସ।
ଦଣ୍ଡ ଦଣ୍ଡରେ
ତାୱା ଫୁଲ ଗରମରେ ଅଛି, ଏଇ ମୌକାରେ ରୁଟି ସେକିଦବା। ଆଜ୍ଞା ନମସ୍କାର।
କିଏ?
ମୁଁ ଆଜ୍ଞା ଦଣ୍ଡଧାରୀ।
ତମର ଏଠି କଣ କାମ ଅଛି?
ନାଇଁ ଆଜ୍ଞା, ଆପଣଙ୍କର ଗୋଟେ ଝିଅ ଅଛି।
ଅଛି, ତା ନା ମୋନା। ହେଲେ ତମର କଣ କାମ ବାବା?
ନାଇଁ ଆଜ୍ଞା, ଝିଅ ମାନଙ୍କର ବୟସ ହେଇଗଲେ ବାପା ମାନେ କଣ କରନ୍ତି?
କଣ ଆଉ କରିବେ, ବର ଖୋଜିବେ।
ସେ ଚିନ୍ତା ଜମା କରନ୍ତୁ ନାହିଁ ଆଜ୍ଞା। ମତେ ଦେଖନ୍ତୁ, ମୋ ଚେହେରାକୁ ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ପାଖରେ ଠିଆ ହେଇଗଲେ ଯୋଡ଼ିଟା ହର ପାର୍ବତୀ ଭଳିଆ ଲାଗିବ।
ବାବା, ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ଉପରେ ଦଳେ ଟୋକା ମୋ ଘରକୁ ଜବରଦସ୍ତି ମାଡ଼ି ବସିଛନ୍ତି, ତାଙ୍କୁ ଯିଏ ତଡ଼ିବ ମୋ ଝିଅକୁ ନେଇ ସେ ଉଡ଼ିବ।
ଇଏ ତ ବଡ ଜଘନ୍ୟ ସର୍ତ୍ତ। ସେମାନେ ତ ଫୁଲ ଗରମରେ ଥିବେ, ଯଦି ମୋ ରୁଟି ସେକିଦେବେ।
କଣ ପାରିବ?
ଇଏ ଏଇ କଥା, ଇଏ ତ ମୋ ବାଁ ହାତର ଖେଳ। ଆପଣ ଏଇଠି ବସିଥାନ୍ତୁ, ଦେଖିବେ ଗୋଟାଏ ପରେ ଗୋଟାଏ କେମିତି ତଳକୁ ପଡିବେ। ରାସ୍ତା
ସେଇ ସାଇଡରେ ସିଡି ଅଛି, ଯାଅ।
ଆଚ୍ଛା। ପ୍ରଭୁ, ମୋ ରୁଟି ତମକୁ ଲାଗିଲା।
ଯା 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 ରେ ଷଣ୍ଢ, ଯଦି ତୁ ବଳଦ ନ ହେଇକି ଫେରିଛୁ ତାହେଲେ ମତେ ତୁ କହିବୁ। ଦଣ୍ଡ ତତେ ମାଇଲେ କିରେ? କଣ କରିବ କହିଲେ? ଦେଖିଲେ ଦେଖିଲେ ଆଜ୍ଞା, ମାରିକି ଅବସ୍ଥା କଣ କରୁଛନ୍ତି।
ଆଚ୍ଛା, ଇଏ ତାହେଲେ ତୋରି ନୀଳା ନାଇଁ? ହଉ, ସେମାନଙ୍କ କଥା ତ ମୁଁ ପରେ ବୁଝିବି, ହେଲେ ତୋ ରୁଟି ମୁଁ ନିଶ୍ଚୟ ଇନଷ୍ଟଲମେଣ୍ଟରେ ସେକିବି।